ଅନୁଗୋଳ ହିନ୍ଦୋଳ ଥାନା ଅଞ୍ଚଳରେ ନାବାଳିକାଙ୍କୁ ବଳାତ୍କାର ଘଟଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ନାବାଳିକାଙ୍କ ପରିବାରକୁ ଭେଟିଛି କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। 15 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବା ସହିତ ଦୁଷ୍କର୍ମକାରୀକୁ କଠୋର ଦଣ୍ଡବିଧାନ ଦାବି କରିଛି କଂଗ୍ରେସ। ଏଥିସହିତ ପୀଡ଼ିତାଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦିଆଯିବା ସହିତ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛି କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଧାୟିକା ସୋଫିଆ ଫିରଦୋସ, ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନ, କଂଗ୍ରେସର ବରିଷ୍ଠ ନେତ୍ରୀ ସସ୍ମିତା ବେହେରା ପ୍ରମୁଖ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହା ସହିତ ନାବାଳିକାଙ୍କର ପରିବାର ସଦସ୍ୟଙ୍କଠାରୁ ଘଟଣା ବିଷୟରେ ଅବଗତ ହେବା ସହିତ କିଭଳି ଦୋଷୀ କଠୋର ଦଣ୍ଡ ପାଇବ ସେ ନେଇ ଆଶ୍ୱାସନା ଦେଇଛନ୍ତି। ଶନିବାର ହିନ୍ଦୋଳ ଥାନା ଅଞ୍ଚଳରେ 7 ବର୍ଷୀୟ ପୀଡ଼ିତା ଖେଳିବାକୁ ଯାଇ ନିଖୋଜ ହୋଇଯାଇଥିଲା। ପରେ ନାବାଳିକାକୁ ଘରଠାରୁ କିଛି ଦୂରରେ ବରଡ଼ା ପତ୍ର ଘୋଡ଼ାଯାଇଥିବା ତଥା ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ।
ଆମେ ଆମର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ତରଫରୁ ପିସିସିଙ୍କର ନେତୃତ୍ୱରେ ଆମେ ଆଜି ଆସିଛୁ। ପ୍ରତ୍ୟେକ ସ୍ପଟକୁ ଗଲୁ ଆମେ। ଆଜି ଆମେ ତାଙ୍କ ଘରକୁ ପହଞ୍ଚିଲୁ, ଯେଉଁ ସ୍ପଟରେ ଦୁର୍ଘଟଣା ଘଟିଛି ସେଇଠି ପହଞ୍ଚିଲୁ। ସେ ତାଙ୍କ ଘର ଲୋକଙ୍କ ସାଙ୍ଗରେ, ସାହି ସାଙ୍ଗରେ, ସବୁ ମୁରବୀମାନଙ୍କ ସାଙ୍ଗେ ଆଲୋଚନା ମଧ୍ୟ କରିକି ତାପରେ ଥାନାକୁ ମଧ୍ୟ ଯାଇଥିଲୁ। ଥାନାରେ ଯେଉଁ ସିନିୟର ଆସିଛନ୍ତି, କ୍ରାଇମବ୍ରାଞ୍ଚର ଏସ୍ପି ଆସାଇନ୍ଡ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆଲୋଚନା କରିଲୁ। ସେପଟେ ବି କୁହାହେଇଛି କି ଆମର ଡିମାଣ୍ଡ, ଆମର ଯୋଗାଯୋଗ କଣ୍ଟିନ୍ୟୁସଲି ରହିବ ତାଙ୍କ ସାଙ୍ଗରେ ଯେପର୍ଯ୍ୟନ୍ତ ସେ ଚାର୍ଜସିଟ୍ ଫାଇଲ୍ କରିନାହାନ୍ତି। 15 ଦିନ ଭିତରେ କେମିତି ଚାର୍ଜସିଟ୍ ଫାଇଲ୍ ହେଇପାରିବ, ଯେ ଦୋଷ କରିଛି ସେ ଧରା ପଡ଼ିଛି।
ଫ୍ୟାକ୍ଟ ଫାଇଣ୍ଡିଂ କମିଟି କଂଗ୍ରେସ ଦଳ ଯେଉଁ ତିଆରି କରିଛି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଏବଂ ସଭାପତିଙ୍କ ନିଷ୍ପତ୍ତି କ୍ରମେ ଆମେ ଦେଖିଲୁ। ଦେଖି ସାରିକି ବଡ଼ ଦୁଃଖଦାୟକ ଘଟଣା। ଆଉ ସେ ଲୋକଟା ଗୋଟେ ପ୍ରଫେସନାଲ କ୍ରିମିନାଲ ଏଇ ଟାଇପ୍ର, ସେ ଆରେଷ୍ଟ ହେଇସାରିଛି। ଆଉ କ'ଣ ହେଇପାରିବ, ସେ ଝିଅର କେମିତି କ'ଣ ହେଇପାରିବ, ସେଇଟା ମୁଖ୍ୟ କଥା। କିନ୍ତୁ ଆମର ପଲିଟିକାଲ କଥାଟା ହେଉଛି ଯେ ଗୋଟେ ସରକାର ଆସିଛି, ଏ ସରକାରର କୌଣସି ଦିଗ ଦିଶା ନାହିଁ ବୋଲି ଆଜି ସମସ୍ତେ ଯିଏ ଯାହା ପାରିଲା କରୁଛି, ଶାସନ ବ୍ୟବସ୍ଥା ନାହିଁ। ସେ ଦୃଷ୍ଟିରୁ ଶାସନ ବ୍ୟବସ୍ଥାକୁ ଏ ସରକାର ସଜାଡ଼ନ୍ତୁ, ନହେଲେ ଦାୟୀ ରହିବେ।